ଇଏ ଆମ ମନୁ ଭାଇ। ଆରେ ମନୁ ଭାଇ, ଆଉ ତମେ ଏମିତି କ'ଣ କାନ୍ଦୁଛ? ଆଉ ସକାଳୁ ସକାଳୁ ମନ୍ଦିରରେ ବସିଛ, କାନ୍ଦୁଛ, କଥା କ'ଣ? ନା ନା, ଏମିତି ତୁମେ କାନ୍ଦନି। କ'ଣ ହେଇଛି କହିଲ?
ହଉ, ଯଦି ଆସିଲୁ ବାବା, ବସ।
ହଁ।
ବସ, ସବୁ କଥା କହିବି।
ମନୁ ଭାଇ ମୋ ସାଙ୍ଗ ସିଏ।
କହିବି।
କ'ଣ ହେଇଛି? କ'ଣ ହେଇଛି କହିଲ?
କ'ଣ ନ ହେଇଛି କହୁନୁ?
କ'ଣ ହେଇଛି କହିଲେ ସିନା ମୁଁ ବୁଝିବି।
ବାହା ହେଲି ତ ଜାଣିଥିବୁ।
ହଁ, ଭାଉଜ କ'ଣ କହିଲେ କି?
କହିଲା ମାନେ ଏ ଯୋଉ ଦିଆ ନିଆ ଆଜିକି ହେଇଗଲାଣି 3-4 ମାସ ହେଲା, ଆଉ ଦିଆ ନିଆ ନାହିଁ।
ଆଁ? କ'ଣ ଦିଆ ନିଆ ବା?
ତମେ କ'ଣ ଜାଣିନ ବାହାଘର ସ୍ୱାମୀ ସ୍ତ୍ରୀ କ'ଣ ଦିଆ ନିଆ ହୁଏ?
କ'ଣ ତମର ଦିଆ ନିଆ ହଉନି କହୁନ, ମତେ ଗୋଟିଏ ପଦରେ କହିଲ।
ଆରେ ତୁ ତ ବାହା ହେଇନୁ, ଜାଣିବୁ କ'ଣ? ମେନ୍ ହେଲା ମନ ଦିଆ ନିଆ।
ଆଚ୍ଛା।
ହଁ, ମନ ଦିଆ ମାନେ କ'ଣ ଜାଣିଛୁ ତ?
ହଁ, ବୁଝିଲି।
ରାତିରେ ତାର ଜଳୁଛି, ମୋର ଅନ୍ଧାର। ମାନେ ସେ ରାତି ଆଗ ମୋବାଇଲରେ ଗପୁଛି, ମୁଁ ଆଜ୍ଞା ପେଟେଇକିରି ଏନେ ଗୋଟେ ତକିଆ ତଳେ ଶୋଉଛି। କ'ଣ କରିବି?
ଇଏ କି କଥା ମନ ଭାଇ? ହଁ ଠିକ, କାହିଁ ବ୍ୟସ୍ତ ହଉଛ? ତମ ତ ତିନି ତିନିଟା ଗଲେଣି, ଆଉ ଗୋଟେ ଦେଖିଦବା। କଣ ବ୍ୟସ୍ତ କାହିଁ ହଉଛ? ଶୁଣ ମନୁ ଭାଇ, ଗୋଟେ ଭଲ ପ୍ରସ୍ତାବଟେ ଅଛି। ତମେ ଯଦି ଖାଲି ଗ୍ରୀନ୍ ସିଗ୍ନାଲଟା ଦବ, ମୁଁ ସବୁ ଫାଇନାଲ କରିଦେବି।
ଆରେ ଆରେ ମୋର ବା ଡାଲା ବାଜିଲାଣି, ମତେ କିଏ ଆଉ ଦବ କହିଲୁ?
କଣ କହୁଛ?
ମୋର ଆଉ ଅଛି ଅବସ୍ଥା?
ମୋ ଭାଇର ସବୁ ପାର୍ଟସ ଠିକ ଅଛି। ଯଦି ପାର୍ଟସ କିଛି ଖରାପ ଅଛି, ମୁଁ ସବୁ ଠିକ କରିଦେବି।
ଆଉ କ'ଣ ସର୍ଭିସିଂ କରିଦେବୁ ନେଇକିରି?
ହଁ, ସବୁ କରିଦେବି। ତମେ ରାଜି କି?
ରାଜି ବୋଲି କ'ଣ କହୁଛି?
ରାଜି ହେଇଯାଉନ।
କାଳେ ସେ ବାଡ଼ିବ।
କିଛି କହିବ, ଆଉ କେହି କିଛି କହିବେନି, ମୁଁ ସବୁ ବୁଝିବି। କ'ଣ କହୁଛ, ରାଜି?
ହଁ, ଯଦି ତୁ କହିଲୁଣୁ ମାଧୁ।
ମନୁ ଭାଇ, ହଁ, ମନୁ ଭାଇ।
ମାଧୁ ରେ ମାଧୁ, ଏ ମାଧୁ, ଭଲ ପିଲାଟି ଟି?
ସବୁ ପୁରା ସର୍ବଗୁଣ ସମ୍ପନ୍ନ ଝିଅଟେ ଅଛି।
ମାନେ ଗିଳା ସମ୍ପନ୍ନ?
ନା, ସର୍ବଗୁଣ।
ଓହୋ, ମତେ ଆଉ ଗିଳି ଦବନି ତ?
କିଛି ତମକୁ କିଛି କରିବନି, ସବୁ କଥା ତମର ବୁଝିବ, ସବୁ ଦିଆ ନିଆ। ତୁମେ ଆଦୌ ବ୍ୟସ୍ତ ହୁଅନି।
ତାହେଲେ ମାଧୁ, ତୁ ରାତିରେ କ'ଣ ଖାଉ?
ମୁଁ ଯାହା ଖାଇବି ତମେ ଦବ?
ଦଉନୁ, କହୁନୁ, କହ କହ।
ସବୁ ସରୁ, ମୁଁ ତୁମକୁ କହିବି।
କ'ଣ କହିବୁ?
ଧୀରେ କିନା କହିବି। ମୁଁ କହିବି, ଏବେ କିଛି ନା, କାମ ସରୁ।
ସେ ଆଉ ଲୁଗାପଟା କଚେଇବନି ତ ମତେ?
କିଛି ଟୋଟାଲି କିଛି କଚେଇବନି।
କିଛି କଚେଇବନି ତ?
ତମେ କାଚିବ, ତମେ ଉଲ୍ଟା ତମେ କାଚିବ। ତମକୁ ସବୁ ସେ ସବୁ ପ୍ରକାର ହେଲ୍ପ କରିବ।
ମାନେ ତୁ କହିଲୁ ମୁଁ କାଚିବି ତାର ପୁଣି ଇଏ ମାସେ ବର୍ଷେ 2 ବର୍ଷ ଯାହା କାଚି କାଚି ମୋ ଅବସ୍ଥା ନାହିଁ।
ତମେ କାଚିବ। ତମେ ସେଇ ବୁଝିବ, ପରେ ବୁଝିବ।
ଆଉ ଆଲୁଅ ହବ ତମର?
ସବୁ ତମର ବି ଜଳିବ, ତାର ବି ଜଳିବ।
ଜଳିବ ତ?
ବ୍ୟସ୍ତ ହୁଅନି। ହଉ ଛାଡ଼, ମୁଁ ଏବେ ଗୋଟେ କାମ କରୁଛି, ମୁଁ ତା ବାପାକୁ ଏବେ ଫୋନରେ କଥା ହେଇଯାଉଛି, ଠିକ ଅଛି? ଯଦି ସିଏ କହିଦେଲେ କାଲି ଆସିବା ପାଇଁ, ତମର ମୋର କାଲି ସକାଳୁ ସକାଳୁ
ମାଧୁ, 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 ମାଧୁ।
ମୁଁ ଫୋନଟା ଲଗେଇ।
ତୁ ଜଲ୍ଦି, ଆଉ ଲେଟ୍ କରନା।
ମୁଁ ଏବେ ସାଙ୍ଗେ ସାଙ୍ଗେ ଲଗାଉଛି।
ମୋର ଖାଲି ପେଲି ହେଲାଣି, ଜଲ୍ଦି।
ରୁହ, ମୁଁ ସାଙ୍ଗେ ସାଙ୍ଗେ ଲଗାଉଛି।
ମାଲୋ ମା, ସତରେ ତୁ ଅଛୁ ଲୋ ମା?
4410।
ଆରେ ଆରେ, ସକାଳଟାରୁ କିଏ ଫୋନ କଲେ ମ? ହ୍ୟାଲୋ।
ହଁ ବୈଶାଖ, ନମସ୍କାର।
ହଁ, ନମସ୍କାର ମାଧିଆ ବାବୁ। ହଁ ମାଧିଆ ବାବୁ, କ'ଣ କହୁଛନ୍ତି କହୁନାହାନ୍ତି?
ହଁ, କ'ଣ କହୁଥିଲି, ଆପଣଙ୍କ ଘରେ ଯେଉଁ ଝିଅ ରଖିଛନ୍ତି ଆପଣ, ଆଉ କ'ଣ ପ୍ରସ୍ତାବ ନେଇକି ଯାଇଥାନ୍ତି ଆପଣଙ୍କ ଘରକୁ, ଆପଣ କାଲି ରହୁଛନ୍ତି ନା ନାହିଁ?
ମୋ ଝିଅ ତ ଘରେ ଅଛି, ପ୍ରସ୍ତାବ ଆଣୁଛନ୍ତି? ଆଚ୍ଛା।
ପୁଅ ଗୋଟେ ଚାଉଳରେ ଗଢ଼ା, ପୁରା ସବୁ କାମ ତାକୁ ଜଣା। ଆପଣ ଖାଲି କହିଲେ ମୁଁ କାଲି ସକାଳ ପୁଅକୁ ନେଇକି ଆପଣଙ୍କ ଘରକୁ ଯିବି।
ନିଶ୍ଚୟ, ଆପଣ ଯେତେବେଳେ କହିବେ, ଆଉ ମୋର ସେଥିରେ କିଛି ଆଉ ଇଏ ଦ୍ୱିଧା କରିବାର ଅଛି? ଆପଣ ଆସନ୍ତୁ, ମୁଁ ଅପେକ୍ଷା କରିଛି, ଝିଅ ବି ଘରେ ଅଛି, ମୁଁ କାଲି ଅପେକ୍ଷା କରି ଆପଣଙ୍କୁ ରହିଥିବି।
ତମେ କାଲି ବ୍ୟସ୍ତ ହୁଅନି, ତମେ କାଲି ସକାଳେ ଘରେ ରୁହ, ମୁଁ କାଲି ସକାଳେ ନେଇକି ପହଞ୍ଚୁଛି, ଜଇଁକୁ ନେଇ ପହଞ୍ଚୁଛି। ହଁ, ନା, ଇଏ ବାହାରେ ମୁଁ କଥା କହୁଛି ତ, ସାଉଣ୍ଡ ଟିକେ ପବନଟା ଦଉଛି, ସେଇପାଇଁ ସେମିତି ହେଉଛି ଆଉ।
ଆଜ୍ଞା, ସକାଳେ ଦେଖା ହବ, ନମସ୍କାର।
ନମସ୍କାର, ନମସ୍କାର।
ଆସନ୍ତୁ ଆସନ୍ତୁ ଆପଣ। ହଁ।
ହେଲା, ଯିବା କାଲି ଆଉ ଫାଇନାଲ।
ଭଲ ତ?
ହଁ, ସବୁ।
କଚେଇବନି ତ?
ନା, ତୁ ଆଦୌ ବ୍ୟସ୍ତ ନା, ସବୁ ଫାଇନାଲ ରେଡି।
ମତେ କଚେଇବନି ତ?
କିଛି ତୁ କାହିଁ ବ୍ୟସ୍ତ ହଉଛୁ? ସବୁ ମୁଁ ସବୁ ବୁଝିବି, ମୁଁ ସବୁ ବୁଝିବି।
ସେ 3 ବର୍ଷ ସେ 3 ବର୍ଷ ହେଲା ଯାହା କଚଉଛି।
ମନ ଭାଇ, ତୁ ଆଦୌ କାନ୍ଦିନି, ତୁ ଆଦୌ କାନ୍ଦିନି, ତ ସବୁ ଠିକ ହବ।
ଆଉ ତୁ ମୋର ଗୋଟିଏ ବିଲି କଣ କଲୁ?
ହଁ।
ତୁ ମୋ କଥା କଣ ହବ କରିବୁ?
ଶୁଣ, ମୋର ବହୁତ କାମ ଅଛି, ମୁଁ ଯାଉଛି, କାଲି ସକାଳେ ଦେଖା ହବ।
କାଲି କେତେବେଳକୁ ଆସିବୁ?
କାଲି ପୁରା ପେଣ୍ଟିଂ ହେଇକି ଥିବୁ, କାଲି ସକାଳେ ବାହାରିକି ଯିବା।
ମାନେ ପେଣ୍ଟିଂ ମାନେ କଣ କଣ କରିବି?
ନା, ଭଲ ଡ୍ରେସଟେ ପିନ୍ଧିକି ଥିବୁ, ପୁରା ଯେମିତି ଜଇଁ ପୁଅ ଭଳିଆ।
ମାନେ ଯନ୍ତ୍ରଟା ରେଡି ଥିବ ମୋର ମୁହଁଟା?
ହଁ।
ହଉ।
ସବୁ ରେଡି ହେଇଥିବୁ, କାଲି ସକାଳେ ଆମେ ବାହାରିକି ଯିବା।
ବାହାରିବା ମାନେ ଆମେ ଶଗଡ଼ରେ ଯିବାନି ତ?
ମୋର ଯୋଉ ମୋର କାରଟେ ଅଛି, ସେଇ କାରରେ ପଳେଇବା।
ମୁଁ କହିଦେବି। ନହେଲେ ବିଶିବାକୁ କହିଦେବି।
ନା।
ଶଗଡ଼ ନବ?
ନା।
ଦରକାର ନାହିଁ?
ଶଗଡ଼ ନା, କାରରେ ଜଇଁ ଶ୍ୱଶୁର ଘରକୁ ଯିବୁ, କଣ ଶଗଡ଼ରେ ଯିବୁ କହୁଛୁ?
ମାନେ ଆମ ଗାଁ ମାନେ କେତେ ଜାଣିନୁ, ଶଗଡ଼ ଫଗଡ଼ ଯାଏ।
ତୁ ବହୁତ କଥା କହୁଛୁ, ତୁ ବସିଲୁ, ତୁ ବସ, ତୁ ବସ, ତୁ ବସ।
ମାରିବୁ ନା କଣ?
ଗାମୁଛା ପିନ୍ଧିକି ଆସିଛୁ, ତୋର ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିବୁ, ଯା।
ଆରେ ମାଧୁ, ଏ ମାଧୁ, ଯାହା ତ ହେଲାଣି ହେଲାଣି, କାଲି ତ ଯିବା ଆମେ।
ହଁ, କୁହ।
ଆଉ ଶୁଣୁ, ମୁଁ ତ ଚାଲି ଚାଲିକି ଆଇଛି, ମୋ ଶଗଡ଼ଟା ଖରାପ ହେଇଯାଇଛି। ଶଗଡ଼ ମାନେ କ'ଣ ବୁଝିବା ତ, ସାଇକେଲଟା ବା। ଆଉ ତୁ ମତେ ଟିକେ ଘରଟି ଛାଡ଼ି ଦିଅନ୍ତୁନୁ ବାପା।
ମତେ ଆଉ ବେଶୀ କଥା କୁହନି, ଚାଲ, ମୁଁ ତୁମକୁ ନେଇ ଘରେ ଛାଡ଼ିଦେବି, ମୋର ପୁଣି ବହୁତ
ରହ, ମୋ ଚପଲଟା ଟିକେ ପିନ୍ଧି ରହ। ହଁ, ଆଉ ଚପଲ ଫପଲ ନ ପିନ୍ଧିଲେ ଆଉ କାଲି ଗୋଟେ ଗୋଟେ ଅଲଗା ପ୍ରକାର ଯିବି ମୁଁ।
ରହ ରହ, ତୁ ସେମିତି ହନି।
ଆଉ ଯିବା ପରା। ଆଁ?
ରହ। ମନୁ ଭାଇ, କୋଉଠି ଅଛ ବା? ଜଲ୍ଦି ଆସ। ମନୁ ଭାଇ, କଣ?
କିରେ ବାବୁ?
ରେଡି? ଫୁଲ ରେଡି ତ?
ଦେଖ, ମୁଁ କେମିତି ଦେଖାଯାଉଛି।
ଗୋଟେ ଚାଉଳରେ ଗଢା ତମେ। ଚାଲ ଚାଲ ଚାଲ, ଯିବା ଚାଲ। ହଁ, ସାଇକେଲ ଆମେ ଯିବା।
ମୋର ତୋତେ ଯୋଉ କାଲି କହିଥିଲି କାର କଥା,
ପଞ୍ଚର ହେଇଗଲା ବା, ଜଷ୍ଟ ବାହାରୁଛି, ଗାଡ଼ି ପଞ୍ଚର, କଣ କରିବା? ତୁ ବସିଲୁ ବସିଲୁ, ତୁ ବସ ବସ।
ସାଇକେଲ ପେଲି ପେଲି ଗଲା, କି ଅବସ୍ଥା।
ମନୁ ଭାଇ, ତୁ ବସ ସେଠି, ଝିଅ ବାପା ନହେଲେ ପଳେଇବ, ତୁ ବସିଲୁ।
ଏଇଟା ମୋ ଶ୍ୱଶୁର ଘର।
ପାଚୁ ପାଚୁ, ଧୀରେ ଧୀରେ।
ଓ, ସେ ମାଧିଆବୁଟା କହିଥିଲା ଟିକେ ଆସିବା ପାଇଁ ସକାଳୁ ସକାଳୁ, ମୁଁ ଏଠି ଅପେକ୍ଷା କରି ବସିଛି। କୁଆଡ଼େ ଗଲେ ଯେ ମୋ ମୁଣ୍ଡ ବିନ୍ଧିଲାଣି। ସେ ଝିଅଟା ବି କିଛି କାମ କରିପାରୁନି, ତାର ବାହାଘର ହେବାର ଥିଲା, ତାକୁ ଦେଖିବାକୁ ଆସିବାର ଥିଲା। ମୋ ମୁଣ୍ଡ ଖାଇଗଲାଣି। କୁଆଡ଼େ ଗଲା ରେ ମାଧିଆବୁଟା, କୁଆଡ଼େ ଗଲା? ଆରେ, ମାଧିଆବୁ ଆସିଲେଣି ନା କ'ଣ? ଆରେ ଆରେ ଆରେ, ଆସିଗଲେ କି? ଏ ମାଧିଆବୁ, ଆସ ଆସ, ଘର ଭିତରକୁ ଆସ, ମୁଁ ତମକୁ ଅପେକ୍ଷା କରି ରହିଥିଲି।
ମଇଁଷା ଆପଣଙ୍କ ଜଇଁ ବା।
ବାପା।
ରହ ରହ ରହ।
ବାପା, ମତେ ଆଶୀର୍ବାଦ କର।
ଭିତରକୁ ଭିତରକୁ।
ଯିବି, ଯିବା।
ଡାକିଲେନି ପରା। ଚାଲ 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 ଚାଲ।
ଏବେ ମାଲ।
ବଢିଆ ଜାଗା, ବଢିଆ ଜାଗା। ସେଠି ତ ସେଇଠି ବସ, ଏଇଠି ବସୁନୁ।
ଏଇଆ।
ଓହୋ, ଏଇଠି ବସ।
ମାଧିଆବୁ, ମୁଁ ସକାଳୁ ଅପେକ୍ଷା କରି ବସିଛି, ଆପଣ ଆସିବାଟା ଡେରି କରିଦେଲେ।
ହଁ, ଟିକେ ଲେଟ୍ ହେଇଗଲା, କ'ଣ କରିବା, ମୋ ଗାଡ଼ି ପଞ୍ଚର ହେଇଗଲା। ପୁଣି ଆପଣଙ୍କୁ କଥା ଦେଇଛି ମାନେ ସାଇକେଲ ବହି ବହି ନେଇକି ଆସିଛି ମୋ ସାଙ୍ଗକୁ।
ଠିକ ଅଛି, ଆସିକି ତ ପହଞ୍ଚିଲ, ପୁଅକୁ ତ ନେଇକିରି ଆସିଛ।
ହଉ, ଛାଡ଼ନ୍ତୁ ଛାଡ଼ନ୍ତୁ, ସେ ବହୁତ ଲେଟ୍ ହେଲାଣି।
ନାଇଁ, ମୁଁ କ'ଣ କହୁଥିଲି କି ମାଧିଆବୁ, ଜଇଁ ପୁଅଟା ଟିକେ ପାକଳିଆ ଦେଖାଯାଉଛି।
ମଇଁଷି ବାବୁ, ବୟସ ମାତ୍ର 40। ଏଇଟା ତାର ତୃତୀୟ ନମ୍ବର, ତୃତୀୟ ଟାଇମ୍ ବା ମୁଁ ନେଇକି ଆସିଛି ଆପଣଙ୍କ ପାଖକୁ।
ଆଉ 3 ନମ୍ବର ଯେତେବେଳେ ମୋ ଝିଅର ଅସୁବିଧା କ'ଣ ଅଛି, ତା ନମ୍ବର ବି 3 ନମ୍ବର ପଡ଼ିଛି।
ଆପଣ କାହିଁ ଏମିତି ବ୍ୟସ୍ତ ହଉଛନ୍ତି? ସବୁ ସିଏ ସବୁ ମ୍ୟାନେଜ କରିନେବ ମୋ ଭାଇ।
ଆଉ ମୁଁ ଭାବୁଛି ଏ ପ୍ରସ୍ତାବଟା ଦି ଜଣଙ୍କୁ ବହୁତ ସେଟିଂ ହବ।
ଦେଖୁଛୁ ଟି ଶ୍ୱଶୁର କେତେ ଭଦ୍ର ଲୋକ। ଆଁ? ତୁ ସବୁ ପାରିବୁ ତ? ତୁ ଚଳେଇ ପାରିବୁ ତ?
ଚଳ ବାପା, ଆପଣ କିଛି ବ୍ୟସ୍ତ ହେବେନି, ମୁଁ ଚଳେଇଦେବି। କାହିଁ କହିଲେ ମୋର ବହୁତ ଏକ୍ସପିରିଏନ୍ସ ଅଛି।
ଆଉ ମୁଁ ଜାଣିପାରୁଛି, ଆଉ 3 ନମ୍ବର ପଡ଼ିଛି ଯେତେବେଳେ ବହୁତ ଏକ୍ସପିରିଏନ୍ସ ନିଶ୍ଚୟ ଥିବ, ଆଉ ମୁଁ ଜାଣିପାରୁଛି।
ରହ, କୁଲୁ କୁଲୁ ହଉଛୁ। ଏବେ ଝିଅକୁ ଡାକନ୍ତୁ।
ହଁ।
ଆଉ ଝିଅ ଦେଖା କାମଟା ସାରିଦେଲେ ପୁଅ ବି ଟିକେ ପସନ୍ଦ କରିବ ଆମର।
ହଁ।
ପୁଅ ଯେତେବେଳେ ପସନ୍ଦ କରିଦେବ, କଥା ଫାଇନାଲ। ଆଉ ଝିଅ ଦେଖା କାମଟା ବି ସାରିଦେଲେ ଆମେ ଯିବା।
ଝିଅ ଝିଅକୁ ରେଡି କରି ରଖିଛି ମୁଁ ବା।
ଓହୋ।
ଟିକେ ଧୈର୍ଯ୍ୟ ଧର, ମୁଁ ସାଙ୍ଗେ ସାଙ୍ଗେ ଡାକି ଦଉଛି, ଝିଅ ଏବେ ଆସିବ। ଏ ଡାକିଲି ତ, ଅପେକ୍ଷା କର। ମାଳତୀ, ମା ମାଳତୀ।
ଆଜ୍ଞା।
ଆସ, ଆସିଲ ଟିକେ ଆସ, ଆଇଲୁ।
ହଁ, ଯାଉଛି ଯାଉଛି।
ମା, ଏଇଠି ବସ, ସେ କୁଣିଆ ଆସିଛନ୍ତି ନା, ଏଇଠି ବସ।
ମନୁ ଭାଇ, ଏଇ ଝିଅ ପରା। ତୁ ଏକୁଟିଆ ଏମିତି କଣ ବସୁଛୁ? ଦେଖା, ଦେଖୁନୁ, ଝିଅ ପସନ୍ଦ କର।
ମତେ ଲାଜ ଲାଗୁଛି।
ଲାଜ ଲାଗୁଛି? ତୁ କେବେଠୁ କହୁଛୁ ବାହା ହବୁ ବାହା ହବୁ ବୋଲି, ମୁଁ ଆଜି ତୋତେ ନେଇକି ଆସିଛି, ଲାଜ ଲାଗୁଛି। ଦେଖ ଦେଖ ଦେଖ, ଭାଉଜ ଆମର ଏବେ ପରା, ପସନ୍ଦ କରୁନୁ।
ଇଏ ହଉଛି ମାଧବ, ଆଉ ଇଏ ଆମର ଜଇଁ ପୁଅ ହେବେ।
ନମସ୍କାର, ନମସ୍କାର।
ଆଉ ମାଧବ, ଝିଅକୁ କଣ ପଚାରିବାର ଅଛି ଟିକେ ପଚାରି ଦିଅନ୍ତୁ।
ହଁ, ମୁଁ ତ ଦେଖିଛି ଆପଣଙ୍କ ଝିଅକୁ ଆଗରୁ। ମୁଁ ଆଉ କଣ ପଚାରିବି, ମୋର ସବୁ ମାନେ ଓକେ। ବାକି ରହିଲା ମୋର ଭାଇ ଯାହା କରିବେ ଆଉ।
ମତେ ଲାଜ ଲାଗୁଛି, ଶୁଣ, କହୁନଥିଲି।
ନା, ତୁ ଏମିତି ଲାଜ କଲେ କଣ ହବ ଯେ? ଆମେ ଜଲ୍ଦି ପୁଣି ଯିବା ନା ନାଇଁ ଝିଅ ଦେଖିକି?
ମୁଁ କଣ ପଚାରିବି କହୁନୁ?
ତୁ ତ ଯାହା ପଚାରିବା କଥା, ତୋ ମନ କଥା ଯାହା ପଚାରିବା କଥା ତୁ ପଚାରୁନୁ।
ତତେ କିଏ ମନା କରୁଛି?
ନା, କ'ଣ କହିଲି ସିନା ଜାଣିଲି, ମୁଁ ଜାଣିବି, ପଚାରିବି।
ମୋ ନାଁ ମାଳତୀ।
ମୋ ନାଁ ମନୁ, ତମ ନାଁ ମାଳତୀ। ମତେ ଲାଜ ଲାଗୁଛି, ବଢିଆ ଜତି ମତେ ପଡିବ।
ହଁ, ତୁ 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 ଧୀରେ କି ରହୁନୁ ତୁ।
ଜଲ୍ଦି ଟିକେ କର।
ବାକି ଝିଅ ପସନ୍ଦ ତ?
ଝିଅ ମାନେ ମତେ ଲାଜ ଲାଗୁଛି।
ହଁ?
ବୁଝିଲେ ଜୋଇଁ ପୁଅ, ମୋ ଝିଅ ମାଳତୀ ନା ସର୍ବଗୁଣ ସମ୍ପନ୍ନା, ଘରର ସବୁ କାମ ସେ କରୁଛି।
ଆଚ୍ଛା, ଏଇତକ ଯଦି ସବୁ ଜାଣିଛ, ତମ ଘରେ ଯୋଉ ଡଙ୍କି ଫଙ୍କି ଧରିକି ନାଚ ଶିଖିଛ?
ହଁ, ନାଚ ଶିଖିଛି, ହେଲେ ଡିଜେ ନା ସ୍ଲୋ ମୋସନ?
ଟିକେ ନାଚିକି ଦେଖଉନ ତମେ ମାଳତୀ।
ହଉ, ଏବେ ମୁଁ ନାଚୁଛି, ଆପଣ ଦେଖନ୍ତୁ।
ମୋ ମାଳତୀ, ମୋ ମାଳତୀ, ମାଳତୀ, ତମେ କି ନାଚିଲ ମ! ତମେ ଏତେ ବଢିଆ ନାଚ ତ ସବୁ କରିପାରିବ ତମେ। ମତେ କାହିଁ ଲାଗୁଛି ଆଉ ସବୁ କରିପାରିବ। ମତେ କାହିଁ ଲାଜ ଲାଗିଲାଣି।
ତୁ ମେଘ ହେଇଯା, ମତେ ସାଥେ ନେଇଯା।
ତୁ ବର୍ଷା ହେଇଯା, ଭିଜେଇ ଦେଇଯା।
ହଁ ମହିଷାବୁ, ଏବେ ଆମର ଝିଅ ପସନ୍ଦ। ମୁଁ ମନୁ ଭାଇଙ୍କ କଥା ଯେତିକି ଲକ୍ଷ୍ୟ କଲିଣି, ତାଙ୍କରି ପସନ୍ଦ। ମୋର ତ ପସନ୍ଦ ପ୍ରଥମ, ମୋ ପସନ୍ଦ ନାପସନ୍ଦ କିଛି ନାହିଁ। ଭାଇଙ୍କ ପସନ୍ଦ ମାନେ ସବୁ ପସନ୍ଦ। ଆଉ ବାକି ରହିଲା, କାହିଁ ଲାଜଉଛୁ ଯେ, ବାକି ରହିଲା ବାହାଘର କଥା। ଦେଖିବା ଆର ମାସକୁ ଯଦି ଗୋଟେ ଭଲ ଦିନ ଦେଖିକି ଭାଇର ବାହାଘର କରିଦବା ଆଉ।
ମାଧବ ବାବୁ।
ହଁ।
ଆପଣଙ୍କର ଯଦି ଝିଅ ପସନ୍ଦ ହେଇଗଲାଣି?
ହଁ, ଆମର ଝିଅ।
ମୋର ବି ପୁଅ ପସନ୍ଦ ଅଛି।
ଆଚ୍ଛା।
ଆଉ ଏଇଟା ତ ପୁଷ ମାସ ଚାଲିଛି। ପୁଷ ମାସର ତ କିଛି ପୂଜା ତିଥି ହୁଏ ନାହିଁ, ବିବାହ ବା ବ୍ରତ ଘର ହୁଏ ନାହିଁ। ଆର ମାସରେ ଆମେ ଗୋଟେ ବାର ଦେଖିକିରି ଆମେ ଡେଟଟାକୁ ଫିକ୍ସ କରିଦବା, ଆଉ କଣ?
ହଁ, ଠିକ ଅଛି।
ଆମ ଝିଅ, ଆମ ପୁଅ, କାମ ସରିଯିବ ଆଉ।
ହଁ, ଠିକ ଅଛି। ଆମର ତ ସବୁ ପସନ୍ଦ, ଭାଇର ପସନ୍ଦ। ଭାଇ ତ ଏବେ ଏବେଠୁ ଖାଇସାରିଲେଣି। ହଁ, ଠିକ ଅଛି।
ଦେଖୁଛି ବା, ଖାଇଲା ଘରର ପୁଅ।
ହଁ।
ବୁଝିଗଲେଣି।
ମହିଷାବୁ।
ହଁ ମାଧବ ବାବୁ, କୁହନ୍ତୁ।
ଟିକେ ଭାଇ ଆମର ଚାହୁଁଛନ୍ତି ଆପଣଙ୍କ ଝିଅ ସାଙ୍ଗରେ ଟିକେ ନିରଳାରେ କଥା ହେବେ।
ଏଇ ଗୋଟାଏ କଥା, ପୁଅ ଝିଅ ତାଙ୍କ ଭିତରେ କଥାବାର୍ତ୍ତା ହେଇଗଲେ ସବୁ ଜିନିଷ କ୍ଲିୟର ହେଇଯିବ। ମୋର ତ ପୁଅ ପସନ୍ଦ, ମୋର ଝିଅ ପସନ୍ଦ। ଆଉ ଆର ମାସରେ ତାଙ୍କର ଡେଟ୍ ଫିକ୍ସ କରିବା, ସେମାନେ କଥା ହୁଅନ୍ତୁ। ମୁଁ ଏବେ ଟିକେ ଆସୁଛି। ଝିଅ ରହିଲା, ଆଉ ପୁଅ ରହିଲା, ସେ ଆପଣ ବି ଚାଲନ୍ତୁ, ଆମେ ଯିବା।
ନମସ୍କାର, ନମସ୍କାର।
ପୁଅ ଝିଅ, ନମସ୍କାର, ନମସ୍କାର।
ବାପା।
ରହ, ରହ।
ତୁ ଏବେ ଭାଉଜ ସାଙ୍ଗରେ କଥା ହ, ନିରଳାରେ ବସି କଥା। ମୁଁ କାହିଁ ଷଣ୍ଢ ପୁରେଇବି? ମୁଁ ଯାଉଛି, ସେପଟେ ଅପେକ୍ଷା କରୁଛି। ତୁ ଟିକେ କଥାବାର୍ତ୍ତା କରି ସେଟିଂ ୱାଟିଂ କରିକି ତୁ ଆ, ଠିକ ଅଛି?
କାଳେ ଟୋକା ରଖିଥିବ, ବାଟେଇବ।
ହଁ, ନା, କିଛି କରିବନି।
ନିରଳାରେ।
ମୁଁ ଆସୁଛି ବା, ମୁଁ ଯାଉଛି, ମୁଁ ଯାଉଛି।
ମାଳତୀ, ମାଳୁ।
କୁହନ୍ତୁ।
ଏ ମାଳୁ।
କହୁନାହାନ୍ତି।
ଟିକେ ଚାଲୁନ, ଫାଙ୍କାରେ ଟିକେ କଥା ହେବା। ଏମିତି କାହିଁ ବହୁଛ କାହିଁକି? ଆସୁନ, ଆସ, ଯିବା, ଆସ। ମାଳୁ, ଏ ମାଳୁ, କଣ କହୁନ କଣ?
ମତେ ବି ଭାରି ଲାଜ ଲାଗୁଛି, ମୁଁ କଣ କହିବି ଯେ।
ମାଳତୀ, କଣ ଖାଲି ହୁଁ ହଉଛ? ଏଠି କେତେ ଥଣ୍ଡା ଲାଗୁଛି କହିଲ?
ହଁ।
ଆଁ? ଟିକେ ଚାଲୁନ ଖରା ଆଡ଼େ ଟିକେ ବୁଲି ଆସିବା।
ହଉ, ଚାଲ।
ଟିକେ ସେଠି ଭଲ ଖରା ହଉଛି। ଆଁ?
ଚାଲ।
ହଁ, ଆସୁନ, ହଁ ଚାଲ। ଏଇ ଚାହିଁଲ ଆଉ ମୋ ମନ ମୋର ଭଲ ଲାଗୁନି, ଜାଣିଛ ନା? ତମକୁ ଦେଖିଲାଠୁ, ବୁଝିଲେ କି, ମୋ ମନ ଆଉ ଟୋଟାଲ ଭଲ ଲାଗୁନି। ଟିକେ ଶୀଘ୍ର ବାପାଙ୍କୁ କହ, ଟିକେ ଶୀଘ୍ର ଆୟୋଜନ କରିଦେବ, ହେଲା? ପ୍ଲିଜ୍।
ହଁ, ଠିକ।
ତମେ ଶୁଣ, ତମେ ହେଲା ଚାହିଁଲେ ସବୁ ହେଇଯିବ। ହଁ, ତମେ ମୋତେ ପସନ୍ଦ ଟି କହୁନ?
ହଁ, ପସନ୍ଦ, ପସନ୍ଦ।
ଆଁ? ଆଗରୁ କୋଉଠି ଡେଇଁଥିଲ?
ଏମିତି ସବୁ କଣ ପଚାରୁଛନ୍ତି?
ତମର ଏଇ ହାତଟା ନୁହଁ, କେତେ ଦେଖାଯାଉଛି କହିଲ?
ମନୁ ଭାଇ, ତୁ କଣ
ଏତେ ସୁନ୍ଦର ହାତଟା, ମାନେ ତମେ ବିଶ୍ୱାସ କରିବନି, ମୁଁ ଏମିତି ହାତ କୋଉଠି ଦେଖିନି ମୁଁ।
ଭାଉଜ, ତମେ ଗଲ। ହଉ, ତମେ ଯା।
ଆହା।
ତୁ ଏତେ ବିକଳ କଣ ହଉଛୁ ଯେ?
ଏଇଟା କେତେ ସୁନ୍ଦର ଲାଗୁଛି ଦେଖିଲ? ଏଇ ଘଣ୍ଟାଟା କୋଉଠି ମେଡ୍ ଇନ୍ ଇଆଡ଼ିକା ନା ସିଆଡ଼ିକା?
ନା, ସିଆଡ଼ିକା, ତୁ ଆଣିକି ଦେଇଛୁ। ହଁ, ଚାଲ, ତୁ ଚାଲୁ। ବହୁତ ବହୁତ ଉଛନ ହେଲୁଣି ତୁ। ଚାଲୁ, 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 ଚାଲୁ।
ଆଉ
ଓହୋ।
ଆମ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଶା ଏଣ୍ଟରଟେନମେଣ୍ଟ ୱାର୍ଲଡକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Thank you.